ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଟାଇମ୍ ଆସିକି ହେଇଗଲାଣି 12ଟା ପାଖାପାଖି, ଆଉ ମୋର ରୋଷେଇ ବି ଅଧା ଅଧି ସରିଗଲାଣି। ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ହେଉଛି ଭେଣ୍ଡି ଟମାଟୋର ଖଟା, ଭେଣ୍ଡି ଟମାଟୋ ବେସର ଦିଆ ଖଟା। ଆମେ ଭେଣ୍ଡିକୁ ଏମିତି ଟାଇପ୍ର କାଟି ନେବେ, ଟମାଟୋକୁ ବି ଛୋଟ ଛୋଟ କରିକି କାଟି ନେବେ, ମୁଣ୍ଡି ଛଡ଼େଇ କାଟିବେ, ନହେଲେ ଟାଇମ୍ ଲାଗିବ ସିଝିବା ପାଇଁ। ନେଇଯିବ ଅଳ୍ପ ଟିକେ ସୋରିଷ ତେଲ ଆଉ ଭେଣ୍ଡିକି ହାଲକା ଭାଜି ନେବେ। ଭାଜିଲା ବେଳେ ଦେବେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ଭେଣ୍ଡିକି ପ୍ରଥମେ ଟିକେ ଭାଜି ନେବେ, ନହେଲେ ତାର ଲାଳୁଆ ଅଂଶଟା ଯିବନି। ତ ଟିକେ ନାଲି ପଡ଼ି ଆସିଲେ ଭେଣ୍ଡିକୁ ବାହାର କରିନେବେ। ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ। ତ ଏବେ ଦେଇଦେବା ଅଳ୍ପ ଟିକେ ବାଟଣ। ସୋରିଷ ବାଟଣ ଦିଆଗଲା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ସୋରିଷ ତ ବେଶୀ କଷା ଯାଏନି। ଏବେ ଦେଇଦେବା ପାଣି। ପାଣି ଫୁଟିଲା ପରେ ଆମେ ଟମାଟୋ ଆଡ଼୍ କରିବା। ତ ସୋରିଷ ପାଣି ଫୁଟିଗଲାଣି, ଏବେ ଦେଇଦେବା ଟମାଟୋ। ଟମାଟୋ ବଢ଼ିଆ ସେ ସିଝିଗଲାଣି। ସିଝିଗଲା ପରେ ଟମାଟୋର ଚୋପାକୁ ଏମିତି କାଢ଼ି ନେବେ, କଲେ ଟମାଟୋ ବଢ଼ିଆ ସେ ମିଶିଯିବ ଆଉ ଭଲ ଟେଷ୍ଟ ବି ଲାଗିବ। ତାପରେ ଟମାଟୋକୁ ଏମିତି ଟିକେ ଟିକେ ମାଡ଼ି ମାଡ଼ି ଦେବେ। ଏବେ ଟମାଟୋ ବଢ଼ିଆ ସେ ହେଇଗଲାଣି। ଭଜା ହେଇଥିବା ଭେଣ୍ଡିକୁ ପକାଇଦେବା। ତ ବଢ଼ିଆ ହେଇଗଲାଣି, ଏବେ କାଢ଼ି ଦେଇକି ଛୁଙ୍କ ଦେବା। ମୁଁ ନେଇଯାଇଛି ଟିକେ ସୋରିଷ ତେଲ। ଏବେ ଦେବା ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେବା, ଭୃସଙ୍ଗ ପତ୍ର, ମେନ୍ ଜିନିଷ ଯେଉଁଟାକି ରସୁଣ ଛେଚା। ତ ହେଇଗଲା, ଏବେ ବେସର ପାଣି ଦେଇଦେବା। ଭେଣ୍ଡି ଟମାଟୋ ବେସର ପୁରା ରେଡ଼ି। ଲାଷ୍ଟକୁ ଟିକେ ପକାଇଦେବା ବଡ଼ି, ଯେଉଁଟାକି ବଢ଼ିଆ ଟେଷ୍ଟ ଲାଗିବ। ଧନିଆ ପତ୍ର, ଟିକେ ଜିରା ଗୁଣ୍ଡ। ଭେଣ୍ଡି ଟମାଟୋ ବଡ଼ି ବେସର ତ କେମିତି ଦେଖାଯାଉଛି, କମେଣ୍ଟ ମାଧ୍ୟମରେ କହିବେ।